ନମସ୍କାର, ମୁଁ ଭବାନୀ ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜୋ ବାଇଡେନ୍। ବହୁ ଘାତ ପ୍ରତିଘାତ ଭିତରେ ଶେଷରେ ଆମେରିକାରେ ଆରମ୍ଭ ହୋଇଛି ବାଇଡେନ୍ ପ୍ରଶାସନ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶାସନ ଭାର ଗ୍ରହଣ କରୁଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍। ସେପଟେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେଇଛନ୍ତି। ଟ୍ରମ୍ପ ତାଙ୍କ ଫ୍ଲୋରିଡା ପାମ୍ ଉପକୂଳରେ ଥିବା ମାର୍ ଏ ଲାଗୋ ଇଷ୍ଟେଟକୁ ଯାଇଛନ୍ତି। ଏହି ଅବସରରେ ଆସନ୍ତୁ ଜାଣିବା ବିଶ୍ୱର ସବୁଠାରୁ ପାୱାରଫୁଲ ପ୍ରେସିଡେଣ୍ଟଙ୍କ ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ ବିଷୟରେ। ଆମେ ଜାଣିଛେ ଆମେରିକାର ରାଷ୍ଟ୍ରପତିଙ୍କ ସୁରକ୍ଷା ହେଉଛି ଦେଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏମିତିକି ଆମେରିକାର ରାଷ୍ଟ୍ରପତି ବିଦେଶ ଗସ୍ତରେ ଗଲେ ମଧ୍ୟ ତାଙ୍କୁ ଦେଶ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା କବଚ କାର୍ ମଧ୍ୟ ତାଙ୍କ ସହ ଆସିଥାଏ। ବାହାରେ ଯଦି ରାଷ୍ଟ୍ରପତିଙ୍କୁ ଏତେ ସୁରକ୍ଷା ଦିଆଯାଉଛି, ରାଷ୍ଟ୍ରପତି ରହୁଥିବା ହ୍ୱାଇଟ୍ ହାଉସ୍ରେ ସୁରକ୍ଷା ବ୍ୟବସ୍ଥା କିଭଳି ଥିବ? ଆମେରିକାର ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ 1791 ମସିହାରେ ଡିଜାଇନ୍ ପ୍ରସ୍ତୁତ ହୋଇଥିଲା। ପରେ 1792 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1800 ମସିହାରେ ଶେଷ ହୋଇଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ଏଥିପାଇଁ ସ୍ଥାନ ନିର୍ଣ୍ଣୟ କରିଥିଲେ। ହ୍ୱାଇଟ୍ ହାଉସ୍ର ନିର୍ମାଣ ପାଇଁ ସେ ସମୟରେ $2,32,000 ଖର୍ଚ୍ଚ ହୋଇଥିବା କୁହାଯାଏ। ହ୍ୱାଇଟ୍ ହାଉସ୍ ମଧ୍ୟରେ 132ଟି କୋଠରୀ ରହିଥିବା ବେଳେ 35ଟି ବାଥରୁମ୍ ଏବଂ 3ଟି ଲିଫ୍ଟ ରହିଛି। ଅଲଗା ଅଲଗା କୋଠରୀର ରଙ୍ଗ ଅଲଗା ଅଲଗା ରହିଛି। କୋଠରୀର ରଙ୍ଗ ଅନୁସାରେ କୋଠରୀର ନାମ ମଧ୍ୟ ରହିଛି। ଖାଲି କୋଠରୀ ନୁହେଁ, ଜରୁରୀକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି ତାଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏଠାରେ ଏକାଧିକ ଗୁପ୍ତ କୋଠରୀ ସମେତ ବଙ୍କର୍ ରହିଛି। 1941 ମସିହାରେ ହ୍ୱାଇଟ୍ ହାଉସ୍ରେ ବଙ୍କର୍ ନିର୍ମାଣ ହୋଇଥିବା କୁହାଯାଏ। ସେତେବେଳେ ତତ୍କାଳୀନ ରାଷ୍ଟ୍ରପତିଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଧିକାରୀମାନେ ହ୍ୱାଇଟ୍ ହାଉସ୍ ଛାଡ଼ି ରାଷ୍ଟ୍ରପତି ଅନ୍ୟ କୁଆଡ଼େ ଯିବାକୁ ପରାମର୍ଶ ଦେଇଥିଲେ। ସେହି ସମୟରେ ସେତେବେଳର ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ ପରିସରରେ ଏକ ସୁରକ୍ଷିତ ବଙ୍କର୍ ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାପରେ ବଙ୍କର୍ ନିର୍ମାଣ ହୋଇଥିଲା। ହ୍ୱାଇଟ୍ ହାଉସ୍ରେ ରହିଥିବା ବଙ୍କରରେ ଗୁଳିଠାରୁ ଆରମ୍ଭ କରି ବିସ୍ଫୋରକ ବୋମାର ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ବଙ୍କର୍ ନିର୍ମାଣ ହେବା ବେଳେ କେବଳ କାର୍ଯ୍ୟରେ ଲାଗିଥିବା ଲୋକଙ୍କ ବ୍ୟତୀତ ଏହା ଭିତରକୁ ଅନ୍ୟ କାହାକୁ ଯିବାକୁ ଅନୁମତି ନଥିଲା। ଏହାକୁ ଆମେରିକାରେ ପିଇଓସି ମଧ୍ୟ କୁହାଯାଏ। ଡ୍ରଭିନ୍ ରକ୍ ନାମକ ଏକ ବହିରେ ଉଲ୍ଲେଖ ରହିଛି, ଏହି ବଙ୍କର୍ 600 ସ୍କୋୟାର ଫିଟ୍ର ରହିଛି। ବଙ୍କର୍ ଭିତରେ ଲିଭିଂ ରୁମ୍ ସମେତ କମାଣ୍ଡ ରୁମ୍ ଏବଂ ଏକ କନଫରେନ୍ସ ରୁମ୍ ମଧ୍ୟ ରହିଛି, ଯେଉଁଥିରେ 16 ଜଣ ବସି ଆଲୋଚନା କରିପାରିବେ। ରାଷ୍ଟ୍ରପତିଙ୍କ ବହୁ ବଡ଼ ବଡ଼ ଅଧିକାରୀ ଅତୀତରେ ଜୀବନ ସୁରକ୍ଷା ପାଇଁ ହ୍ୱାଇଟ୍ ହାଉସ୍ ବଙ୍କରରେ ରହିଛନ୍ତି। ହ୍ୱାଇଟ୍ ହାଉସ୍ ବଙ୍କରରେ ପୂର୍ବତନ ରାଷ୍ଟ୍ରପତି ବୁଶ୍ ଏବଂ ଉପରାଷ୍ଟ୍ରପତି ଡିକ୍ ଚେନି ମଧ୍ୟ ଜରୁରୀ ପରିସ୍ଥିତିରେ ବଙ୍କର୍ ମଧ୍ୟରେ ରହିଥିବା କୁହାଯାଏ। ହ୍ୱାଇଟ୍ ହାଉସ୍ ସୁରକ୍ଷା ବଳୟକୁ ଭେଦ କରି କେହି ବଙ୍କର୍ ମଧ୍ୟକୁ ଯିବା ଏତେ ସହଜ ନୁହେଁ। ବିନା ନକ୍ସାରେ ଏହା ମଧ୍ୟକୁ ପ୍ରବେଶ କରିବାକୁ ବାଟ ମିଳିବନି। ଏଥିପାଇଁ ନକ୍ସା କିମ୍ବା ବାଟ ଜାଣିଥିବା ଅଧିକାରୀଙ୍କ ସହଯୋଗ ଦରକାର ପଡ଼ିଥାଏ। ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍। ନମସ୍କାର।